ବନ୍ୟା ଯେତେବେଳେ ପ୍ରଥମ କରି ମା ଡାକିଲା, ତା ଡାକ ଶୁଣି ମୁଁ ଏ ପୃଥିବୀର ସବୁ ଯନ୍ତ୍ରଣା ଭୁଲି ଯାଇଥିଲି। ଅଥଚ ସେ ଯେଉଁଦିନ ପ୍ରଥମ କରି ବାବା ଡାକିଲା, ସେଦିନ ମୋର ହୃଦୟ ଦୁଃଖରେ ଭାଙ୍ଗି ପଡ଼ିଥିଲା। ବନିର ଏଇ ବାବା ଡାକର କି ଜବାବ ମୁଁ ଦେବି? ଫାଦର ସାଇମନ ମୋ ମୁଣ୍ଡରେ ହାତ ରଖି ସାନ୍ତ୍ୱନା ଦେଲେ, "Don't worry, my child. ଭଗବାନ ସବୁ ପ୍ରଶ୍ନର ଉତ୍ତର ରଖି ହିଁ ପ୍ରଶ୍ନ ତିଆରି କରିଛନ୍ତି। ବିଚଳିତ ହେଇପଡ଼ିଲେ ଆଉ ଭାଙ୍ଗି ପଡ଼ିଲେ ଜୀବନ ପ୍ରଶ୍ନ ଜଟିଳରୁ ଜଟିଳତର ହୁଏ। ଉତ୍ତର ମିଳିବା ତ ଦୂରର କଥା, ପ୍ରଶ୍ନଟା ବି ବୁଝି ହୁଏନି। ମନ ବିଭ୍ରାନ୍ତ, ଜୀବନ ଦୁର୍ବଳ ମନେ ହୁଏ। ମନକୁ ସ୍ଥିର ରଖ, ସବୁ ଠିକ୍ ହେଇଯିବ।" ଫାଦରଙ୍କ କଥାରେ ମୁଁ ମନକୁ ସ୍ଥିର କରିନେଲି। ସତରେ କ'ଣ ମୋତେ ବନି ମୁହଁର ବାବା ଡାକର ଜବାବ ମିଳିଯିବ? ନୂଆ ନୂଆ ଚାକିରି କରିଥାଏ, ଜୀବନ ବେଶ ସୁନ୍ଦର ଲାଗୁଥାଏ। ଧୀରେ ଧୀରେ ମୁଁ ଅନୁଭବ କଲି, ମୋ ଚାରିପଟେ ଗୋଟିଏ ମୃଦୁ ଗଞ୍ଜନ ସୃଷ୍ଟି ହେବାକୁ ଆରମ୍ଭ କରିଛି। ଏଥର ମୁଁ ନିଜକୁ ସମସ୍ତଙ୍କ ଭିତରେ ଜଣେ ମନେକରି ସହଜ ହୋଇ ଉଠିବି ବୋଲି ମୁଁ ସ୍ଥିର କରିଦେଲି। ଏମିତି 2 ମାସ କଟିଯିବା ପରେ ଦଶହରା ଛୁଟି ଆସିଗଲା। ସମସ୍ତେ ଛୁଟି ନେଇ ନିଜ ନିଜ ଘରକୁ ଗଲେ। ହେଲେ ମୁଁ କୁଆଡ଼େ ଯିବି? ହଠାତ୍ ମୋର ମନେ ପଡ଼ିଲା ମୋ ବାପା ବୋଉଙ୍କ କଥା। ବିବାହ ପରେ ଥରେ ମାତ୍ର କଲ୍ଲୋଳଙ୍କ ସହିତ ଘରକୁ ଯାଇଛି, ତାପରେ ଆଉ କେବେ ଯାଇନି। ଗାଁର ଖବର ରଖିନି। ନିଜ ଦୁଃଖର ସମୁଦ୍ରରେ ବୁଡ଼ି ଯାଉ ଯାଉ ପ୍ରାଣ ବଞ୍ଚାଇବାର ଘୋର ସଂଗ୍ରାମ ଭିତରେ ସମସ୍ତଙ୍କୁ ଭୁଲି ଯାଇଛି। ଆଜି ହଠାତ୍ ମନେ ହେଲା, ଏଥର ଛୁଟିଟା ମୋ ବାପା ବୋଉଙ୍କ ପାଖରେ ହିଁ କଟେଇ ଆସିବି। ସଂସାରରେ ସେ ହିଁ ମାତ୍ର ଦି ଜଣ, ଯାହା ପାଖରେ ଆଜି ବି ମୁଁ ସେ କୁନି ବର୍ଷା। ଦୁର୍ଘଟଣାରେ ପଡ଼ି ମୁଁ ଆଉ କଲ୍ଲୋଳଙ୍କ ସ୍ତ୍ରୀ ହେଇନାହିଁ, ମାତ୍ର ମୋ ବାପା ବୋଉଙ୍କର ଝିଅ ନୁହେଁ ବୋଲି କିଏ କହିପାରିବ? ଗାଁକୁ ଯିବାକୁ ସ୍ଥିର କଲି। ଏ ଭିତରେ ଘରଟି ବି ପାଇଯାଇଛି। ଭାବିଛି ଛୁଟିରୁ ଫେରି ବନିକୁ ନେଇ ବସା ଘରଟିକୁ ପଳେଇବି। ମୁଁ ଗାଁକୁ ଯିବାକୁ ବସ୍ ଧରିଲି। ଗାଁ ମୁଣ୍ଡରେ ଯାଇ ବସ୍ରୁ ଓହ୍ଲେଇଲା। ଅନେକ ଦିନ ପରେ ମୋର ପ୍ରିୟ ଗାଁକୁ ମୁଁ ଫେରୁଛି। ଏଇ ସେ ଗାଁ, ଯାହାର ଫୁଲ ଫଳ, ଗଛ ପତ୍ର, ନଈ ନାଳରେ ମୋର ବାଲ୍ୟ, କୈଶୋର ଆଉ ତାରୁଣ୍ୟର ମଧୁର କବିତା ଲିପିବଦ୍ଧ। ସେଇ ପରିଚିତ ରାସ୍ତାଟି ଦେଇ ମୁଁ ଗାଁ ଭିତରକୁ ପଶିଲା ବେଳେ ହଠାତ୍ ମୋର ମନେ ହେଲା, ମୁଁ ଗୋଟିଏ ଭୁଲ ରାସ୍ତାରେ ପଶି ଯାଇଛି କି? ସମସ୍ତଙ୍କ ମୁହଁରେ ଗୋଟିଏ ଆଶ୍ଚର୍ଯ୍ୟଚକିତ ଭାବ, ସମସ୍ତଙ୍କ ଆଖିରେ ଗୋଟିଏ ନୀରବ ପ୍ରଶ୍ନ, ତୁ କୁଆଡ଼େ ଆସିଛୁ? ଅଥଚ ବର୍ଷ 2ଟା ତଳେ କଲ୍ଲୋଳଙ୍କ ସାଙ୍ଗରେ ଗାଁ ମୁଣ୍ଡରେ ଓହ୍ଲେଇ ପଡ଼ିବା ବେଳେ ଗାଁରେ ଗୋଟିଏ ଅଚାନକ ମହୋତ୍ସବ ସୃଷ୍ଟି ହେଇଯାଇଥିଲା। ମୋ ସହିତ ସମସ୍ତେ ଆମ ଘର ପର୍ଯ୍ୟନ୍ତ ଯାଇଥିଲେ। ସମସ୍ତେ ବହୁତ ଖୁସି ହେଉଥିଲେ। ଅଥଚ ଆଜି ସମସ୍ତଙ୍କ ଆଖିରେ ଗୋଟିଏ କୁଣ୍ଠିତ, ଚକିତ, କରୁଣ ସ୍ୱାଗତିକା ଛଳ ଛଳ କରୁଛି। ହଠାତ୍ ମୋର ସମସ୍ତ ଉତ୍ସାହ ମରିଗଲା। ମନେ ହେଲା ଏଠି ସମସ୍ତେ ଅଚିହ୍ନା, ଏକା ମୋର ବାପା ବୋଉଙ୍କ ଛଡ଼ା। ମୁଁ ତଳକୁ ମୁଣ୍ଡ ପୋତି ବଡ଼ ବଡ଼ ପାହୁଣ୍ଡ ପକେଇ ଘର ସାମ୍ନାରେ ଠିଆ ହେଲି। ମୁଁ କ'ଣ ଆମ ଘରଟିକୁ ଚିହ୍ନି ପାରୁନି? ଯୋଉ କାନ୍ଥରେ ଗାର ଟାଣି ଟାଣି ମୁଁ ଗଣି ଶିଖିଥିଲି, ଝୋଟି ଦେଉ ଦେଉ ତାରୁଣ୍ୟର ଅନେକ ସ୍ୱପ୍ନକୁ ଆଙ୍କି ପକେଇଥିଲି, ଏ କ'ଣ ସେଇ ଘର? ଘରେ ଗୋଟାଏ ବଡ଼ ତାଲା ଝୁଲୁଛି। କାନ୍ଥରୁ ଅତଡ଼ା ଅତଡ଼ା ମାଟି ଖସି କାନ୍ଥଟା ବିକୃତ ଦିଶୁଛି। ମୋ ଛାତିରୁ ବି ଅତଡ଼ା ଖସି ପଡ଼ିଲା। ବାପା ବୋଉ କୁଆଡ଼େ ଗଲେ? ମୋତେ ଦେଖି ଖୁଡ଼ି ବାହାରକୁ ଚାଲି ଆସିଲେ। ବାହାରି ଆସିଲେ ଶାନ୍ତି ଭାଉଜ। ମୁଁ ତାଙ୍କୁ କିଛି ପଚାରିବା ଆଗରୁ ତାଙ୍କ ଆଖିର ଲୁହ ମୋର ପ୍ରଶ୍ନର ଉତ୍ତର ହେଇ ଝରି ଆସିଲା। ମୁଁ କାଠଟି ପରି ବସି ପଡ଼ିଲି ସେଇ ଅପରିଷ୍କୃତ ପିଣ୍ଡାରେ। ଖୁଣ୍ଟକୁ ଆଉଜି ପଡ଼ି କହିଲି, କ'ଣ ହେଇଛି ଖୁଡ଼ି? ଅନେକ ଦିନ ତଳେ ଶୁଣିଥିଲି ବାପାଙ୍କ ଦେହ ଭଲ ନଥିଲା। ହଁ, ତମରି ଖବର ପାଇ ସେ ଦେହ ଆଉ ବି ଭଲ ହେଲାନି। ତମରି ନାଁ ଜପି ଜପି ହା ହତାଶ ଭିତରେ। ଖୁଡ଼ି ଭୋ ଭୋ କରି କାନ୍ଦି ଉଠିଲେ। ମୁଁ କାନ୍ଦି ପାରିଲିନି। ମୁଁ କାଠଟି ପରି ବସି ରହିଲି। ପଚାରିଲି, ଆଉ ବୋଉ? ଭାଇ ଆସି ନେଇଯାଇଛନ୍ତି। ବଞ୍ଚି ରହି ସେ କଲବଲ ହେଉଛନ୍ତି। ସବୁବେଳେ ଆଖିରୁ ଲୁହ ଢାଳୁଛନ୍ତି, ସବୁବେଳେ ତମରି କଥା। ସେ ବି ଆଉ ବେଶୀ ଦିନ ନୁହେଁ। ଖୁଡ଼ି ଘର ଖୋଲିଲେ। ମୁଁ ଏକା ମୁହାଁ ହେଇ ଘରକୁ ପଶିଯାଇ ଖଟ ଉପରେ ଶୋଇପଡ଼ିଲି। ଉଠିଲିନି କି ଖାଇଲିନି, ସେମିତି ମୁହଁ ମାଡ଼ି ଶୋଇ ରହିଲି। ସଞ୍ଜକୁ ପୁଣି ଶାନ୍ତି ଭାଉଜ ଆସିଲେ। ରାଣ ପକେଇ ଖୁଆଇବାକୁ ଚେଷ୍ଟା କଲେ। ଚୁପ୍ ଚୁପ୍ କରି କହିଲେ, ମେଘି, ତମକୁ ଏକୁଟିଆ ଖଞ୍ଜାଟା ମାଡ଼ି ମାଡ଼ି ପଡ଼ୁଥିବ। ଆମ ଘରକୁ ଡାକି ନିଅନ୍ତି, ହେଲେ ବୋଉ, ତମର ତ କିଛି ଦୋଷ ନାହିଁ, ହେଲେ ତମେ ତ ଆଉ କାହାରି ଘରେ ସ୍ଥାନ ପାଇବନି। ବୋଉଙ୍କର ବା ଦୋଷ କ'ଣ? ତମକୁ ଘରକୁ ଡାକି ନେଲେ କାଲି ସକାଳେ ଗାଁ ଲୋକ ଆମକୁ ଏକ ଘରିକିଆ କରିଦେବେ। ଏସବୁ କଥା ମୋ ମନରେ ଆସିନଥିଲା। ଭାବିଲା ପରେ ସ୍ଥିର କଲି, ସକାଳୁ ସକାଳୁ ଗାଁରୁ ଫେରିଯିବି। ଏସବୁ କଥା ମୋତେ ଦୁଃଖ ଦଉନଥାଏ।
ମୋ ବାପାଙ୍କର ସ୍ମୃତିରେ ମୁଁ ଭାଙ୍ଗି ପଡ଼ିଥାଏ। କାହା ଉପରେ ଅଭିମାନ କରିବି? ସମାଜ ଉପରେ? ନା, ଅଭିମାନ କଲେ ଦୁଃଖର ସାନ୍ତ୍ୱନା ମିଳେନି। ମୁଁ ଅଭିମାନ କଲିନି। ରାତି ସାରା ଝିଅମାନେ କୁଆଁର ପୁନେଇ ଖେଳୁଛନ୍ତି। କୁମାରୀ ମନର ସ୍ୱପ୍ନ ସବୁ ଛିଣ୍ଡା ଛିଣ୍ଡା ସଙ୍ଗାତର ସ୍ୱର ହେଇ ମୋ ସ୍ମୃତିପଟକୁ ସ୍ପନ୍ଦିତ କରୁଛି। କେତେ ତଫାତ୍ ସେ ସ୍ୱପ୍ନ ଆଉ ବାସ୍ତବତା ଭିତରେ। ଏ କ'ଣ, ମୋ ସାମ୍ନାରେ ଇଏ କି? ବଉଳ, କାଖରେ ତାର ନିଦୁଆ ଛୁଆଟି। ହଠାତ୍ ଆସି ସେ ମୋ ଆଗରେ ଭୋ ଭୋ ହୋଇ କାନ୍ଦି ଉଠିଲା। ଏ ବଉଳ, ତୋର କ'ଣ ହେଇଛି? ଭଗବାନ କରନ୍ତୁ ଆଉ କାହା ଜୀବନରେ ଏମିତି ନ ହଉ। ବଉଳ ବେଶୀ ବେଶୀ କାନ୍ଦୁଛି। ମୁଁ ତା କୋଳରୁ ତା ନିଦୁଆ ଛୁଆଟିକୁ ଆଣିଲି। ବଉଳର ହାତ ଧରି କହିଲି, କ'ଣ ହେଇଛି କହୁନୁ, କାନ୍ଦୁଛୁ କ'ଣ ପାଇଁ? ସେ ଆହୁରି ଜୋରରେ କାନ୍ଦି ଉଠି କହିଲା, ମୋର ନୁହେଁ, ତୋରି ପାଇଁ କାନ୍ଦୁଛି। ତୋ ଭଳି ଝିଅ ଭାଗ୍ୟରେ କ'ଣ ଏଇଆ ଲେଖା ଥିଲା? ତତେ ଟିକେ ଦେଖିବି ବୋଲି ଦିନ ଠାରୁ ଛଟପଟ ହଉଛି, ବୋଉ ଛାଡ଼ିଲାନି। ତୋ ଠେଇଁ କ'ଣ ଦୋଷ ଲାଗିଯାଇଛି? ପାଗେଳି, ମୋ ପାଇଁ କାନ୍ଦୁଛୁ? ଯାହା ହବାର ଥବ ହେଇଯାଇଛି, ଯାହା ଯାଇଛି କାନ୍ଦିଲେ ତ ଆଉ ଫେରି ଆସିବନି। ଶୁଣ, ମୋର ଚାକିରି ହେଇଯାଇଛି, ମୁଁ ସେଇଥିରେ ଚଳିଯିବି। ତୋ ମନରେ ମୋ ପାଇଁ ଏତିକି ଭଲ ପାଇବା ଅଛି, ସେତିକି ହିଁ ମୋର ଯଥେଷ୍ଟ। ଯା, ଫେରିଯା, ତୋ ବୋଉ ଦେଖିଲେ ବିଗିଡ଼ିବ। ବଉଳ ଛୁଆକୁ ମୋ କୋଳରୁ ନେଇ କହିଲା, ବୋଉର ବି ଦୋଷ କ'ଣ? ଏ ଗାଁ ବାଲା ତାଙ୍କର ଦୋଷ କ'ଣ? ସମାଜ ଯେଉଁ ନିୟମ ବାନ୍ଧିଛି ସେମାନେ ତାକୁ ପାଳୁଛନ୍ତି। ଛାଡ଼ ସେ କଥା, ତୁ ଯା। ବଉଳ ଲୁହ ପୋଛି ପୋଛି ଧାଇଁଗଲା। ସମସ୍ତେ ବଉଳ ପରି ଗାଁ ବାଲାଙ୍କ ଡରରେ ମୋତେ ଦୂରରେ ରଖିଛନ୍ତି ସିନା, ମୁଁ ଅଛି ସମସ୍ତଙ୍କ ମନ ଭିତରେ। ସମସ୍ତେ ଗାଁ ବାଲାଙ୍କୁ ଡରୁଛନ୍ତି, ଏ ଗାଁ ବାଲା ପୁଣି କିଏ? ଛାଡ଼। ମୁଁ ଝିରେ ଝିରେ ଜ୍ୟୋତ୍ସ୍ନାରେ ଭିଜି ଭିଜି ଗାଁ ରାସ୍ତାରେ ଏକା ଚାଲି ଚାଲି ମୋର ବିକଳ ମଧୁର ସ୍ମୃତିମାନଙ୍କୁ ଶେଷ ଥର ପାଇଁ ସାଉଁଟିବାକୁ ଲାଗିଲି। ମୋ ଅଜ୍ଞାତରେ ମୁଁ କେତେବେଳେ ଯାଇ ଚୌଧୁରୀ ବଡ଼ ବାପାଙ୍କ ଖଳା ବାଡ଼ିରେ ସେଇ ପାଳଗଦାକୁ ଆଉଜି ସେଦିନ ଭଳି ଠିଆ ହେଇସାରିଲିଣି, ମୋତେ ଜଣା ନାହିଁ। ସତେ କ'ଣ କଲ୍ଲୋଳ ଆଜି ବି ଆସିଥିଲେ ଏ ଗାଁକୁ? ପୁଣି ଥରେ ତାଙ୍କ ସହ ଏଇ ଜ୍ୟୋତ୍ସ୍ନା ଭିଜା ରାତିରେ କ'ଣ ଭେଟ ହେଇପାରିବ? ସେ ଦିନଟା ଯଦି ଆଉ ଥରେ ଫେରି ଆସନ୍ତା, ମୁଁ ଆଉ ମୋ କଲ୍ଲୋଳଙ୍କୁ ଛାଡ଼ି କୁଆଡ଼େ ଯାଆନ୍ତିନି। ଚୁପ୍ ଚୁପ୍ କରି ତାଙ୍କ କାନରେ କହନ୍ତି, କଲ୍ଲୋଳ ଚାଲ, ଆମେ ଏ ଗାଁ, ଏ ସହର, ଏ ସମାଜ ଛାଡ଼ି ବହୁତ ଦୂରକୁ ଚାଲିଯିବା। ଆମ ସୁଖ ସ୍ୱପ୍ନକୁ ଭାଙ୍ଗିଦେବା ପାଇଁ ସେଠି ହିଂସା, ଆଦିମ ନାରୀ, ମାଂସଲୋଭୀ ରମୁ ଭାଇର ଦଳ ନାହାନ୍ତି। ସେଠି ଯେଉଁ ଭୟଙ୍କର ଅରଣ୍ୟକ ଜୀବମାନେ ଅଛନ୍ତି, ସେମାନେ ଏ ମଣିଷର ରକ୍ତ ସିନା ଶୋଷି ନିଅନ୍ତି, ହେଲେ ସୁଖକୁ ଶୋଷନ୍ତିନି। କିନ୍ତୁ କାହାନ୍ତି କଲ୍ଲୋଳ? କାହିଁ ସେଇ ସ୍ୱପ୍ନ ଭିଜା ଦିନ ଗୁଡ଼ାକ ମୋର? ହଠାତ୍ ଗୋଟିଏ ଟର୍ଚ୍ଚ ଲାଇଟ୍ ଆସି ମୋ ମୁହଁରେ ପଡ଼ିଲା। ମୁଁ ଚମକି ଉଠିଲି। ମୋର ସର୍ବାଙ୍ଗ ରୋମାଞ୍ଚିତ ହେଲା। ମୁଁ ଭିଜା ଭିଜା ଗଳାରେ କହିଲି, କିଏ? କଲ୍ଲୋଳ, ତମେ ଫେରି ଆସିଛ? ହଁ ଆଜ୍ଞା। କିଏ ଟର୍ଚ୍ଚ ପକେଇଲା ବର୍ଷା ମୁହଁକୁ? ସେଦିନ ଭଳି କ'ଣ ପୁଣି ଥରେ କଲ୍ଲୋଳ ଫେରି ଆସିଛନ୍ତି? ନା ନା, ଏହା କେମିତି ସମ୍ଭବ? ଏହା ବାସ୍ତବତା ନା ତାର ପରିକଳ୍ପନା? ହଁ ଆଜ୍ଞା, ଜାଣିବା ପାଇଁ ମୋ ଚ୍ୟାନେଲ୍ ପ୍ରୀତି ଟକ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ପରବର୍ତ୍ତୀ ଭିଡ଼ିଓଟି ଆସନ୍ତା ସୋମବାର ଦିନ ଆସିଯିବ। Thank you.